ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଦାଟବାଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦୁଆଣୀ ନିକଟସ୍ଥ ଖେରଣା ଛକର ଅନତି ଦୂରରେ ରାଇଦାମୋଦର ଫିଲିଂ ଷ୍ଟେସନ ଉଦ୍ଘାଟିତ ହୋଇଯାଇଛି। ଗତକାଲି ୧୯ ତାରିଖ ଉକ୍ତ ପରିସରରେ ଥିବା ମନ୍ଦିରରେ ଶ୍ରୀ ହନୁମାନ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ଓ ହୋମଯଜ୍ଞ ହୋଇଥିଲା ବେଳେ ଆଜି ୨୦ ତାରିଖ ପୂର୍ଣ୍ଣାହୁତି ସହିତ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କର୍ତ୍ତାକର୍ତ୍ତୀ ଭାବେ ଫିଲିଂ ଷ୍ଟେସନର ମାଲିକ ରୁଦ୍ରନାରାୟଣ ବାରିକ ଏବଂ ସପତ୍ନୀ ଗୀତା ମଞ୍ଜରୀ ବାରିକ ଯଜ୍ଞବେଦୀ ଉପବେଶନ କରିଥିଲା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ବେଦ ମନ୍ତ୍ରରେ ପୂଜା କର୍ମାଣି ସମ୍ପାଦିତ ହୋଇଥିଲା। ଏଠାରେ ଏକ ଧାର୍ମିକ ବାତାବରଣରେ ପେଟ୍ରୋଲ ପମ୍ପ ଆଖପାଖ ମୁଖରିତ ହୋଇଥିଲା। ମନ୍ଦିର ଚୂଳ ଅନୁକୂଳ କରାଯାଇ ନେତା ଲାଗିବା ପରେ ଶ୍ରୀ ହନୁମାନ ବିଗ୍ରହ ଓ ଗଦା ଯଥାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ଆସ୍ଥାନରେ ଆସୀନ କରାଯାଇଥିଲା। ଶ୍ରୀ ହନୁମାନ ଦେବଙ୍କଠାରେ ଘଟ ଓ ନାରିକେଳ ସହ ନାନା ପ୍ରକାର ନୈବେଦ୍ୟ ସମର୍ପଣ କରାଯାଇ ଭୋଗ ଲାଗି ହୋଇଥିଲା। ଏହି ଅବସରରେ ରାଇରଙ୍ଗପୁର ସହରର ଅନ୍ୟତମ ମାନ୍ୟଗଣ୍ୟ ବ୍ୟକ୍ତି ଉପେନ୍ଦ୍ରନାଥ ବେହେରା ଯୋଗଦେଇ ପେଟ୍ରୋଲ ପମ୍ପ ମାଲିକ ରୁଦ୍ରନାରାୟଣ ବାରିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଫିଲିଂ ଷ୍ଟେସନର ଉଦ୍ଘାଟନୀ ତଥା ଶ୍ରୀ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ଉପସ୍ଥିତ ସମସ୍ତ ଲୋକମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆଜିକାର ଉଦ୍ଘାଟନୀ ସମାବେଶରେ ଗୁରୁ ରାଧାକାନ୍ତ ମଣ୍ଡଳ, ଶିଳ୍ପୀ ପ୍ରମୋଦ କୁମାର ନାୟକ, ଜ୍ୟୋତୀନ୍ଦ୍ର ନାରାୟଣ ବାରିକ, ମୋତୀନ୍ଦ୍ର ନାରାୟଣ ବାରିକ, ଅମରେନ୍ଦ୍ର ନାରାୟଣ ବାରିକ, ହିମାଂଶୁ ନାରାୟଣ ବାରିକ, ଦିବ୍ୟ ନାରାୟଣ ବାରିକ, ସରୋଜ କୁମାର ମହାକୁଡ଼, ସୋନାଲି ବାରିକ, ରୁନୁ ବାରିକ, ପୋରୀ ବାରିକ, ବନ୍ଧୁ ପରିଜନ, ସାହି ପଡ଼ୋଶୀ, ପରିବାରର ସମସ୍ତ ସଦସ୍ୟ ତଥା ରାଇରଙ୍ଗପୁର ତଥା ଆଖପାଖର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବାପା ହେଉଛନ୍ତି ରୁଦ୍ରନାରାୟଣ ବାରିକ। ଆସନ୍ତାକାଲି ଆମର ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ସହିତ ପେଟ୍ରୋଲ ପମ୍ପର ଉଦ୍ଘାଟନ। ଆଉ ଆସନ୍ତାକାଲି 12ଟା ବେଳକୁ ଆମର ପୂର୍ଣ୍ଣାହୁତି, 1ଟା ବେଳକୁ ଅଛି ପେଟ୍ରୋଲ ପମ୍ପର ଉଦ୍ଘାଟନ ଉତ୍ସବ ଏବଂ ପ୍ରସାଦ ସେବନ।
ଆଉ କାହାକୁ କାହାକୁ ଡାକିଛନ୍ତି କି?
ସମସ୍ତ ବନ୍ଧୁବାନ୍ଧବ, ଆଖପାଖର ସବୁ ଲୋକଙ୍କୁ ସବୁ ଡକାହେଇଛି। ସମସ୍ତେ ଆସିକରି ଉପସ୍ଥିତ ହେବେ, ଠାକୁରଙ୍କର ଆଶୀର୍ବାଦ ସାଙ୍ଗରେ ପ୍ରସାଦ ସେବନ କରିବେ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଖେରଣା ଅଛନ୍ତି, ସେ ଖେରଣା ଗ୍ରାମରେ ମୋର ଯିଏ ଯଜମାନ ଅଛନ୍ତି ରୁଦ୍ର ଭାଇ, ତାଙ୍କର ଉଦ୍ୟମରେ ତାଙ୍କ ପରିବାର ସମସ୍ତଙ୍କ ସହିତ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଗୋଟେ ସୁନ୍ଦର ଅନୁଷ୍ଠାନଟି ଆଜି ସର୍ବାଙ୍ଗ ହେଇଛି ବା ପୂର୍ଣ୍ଣ ହେଇଛି। ଆଜି ତାଙ୍କର ଯେଉଁ ଏଠି ରାଇଦାମୋଦର ଫିଲିଂ ସେଣ୍ଟର ଯେଉଁ କରିଛନ୍ତି, ମାନେ ଆପଣଙ୍କ ପେଟ୍ରୋଲ ଟାଙ୍କି, ତାର ଉଦ୍ଘାଟନୀ ସମାରୋହ କାଲି, ଆସନ୍ତାକାଲି। ଆଜି ତାର ପ୍ରାରମ୍ଭିକ ଦିବସର ପ୍ରାରମ୍ଭିକ ପୂଜା ଅର୍ଚ୍ଚନ, ଆଜି ବାସ୍ତୁ ପୂଜନ ହେଲେ ଏବଂ ଅନ୍ୟାନ୍ୟ ପୂଜା ସବୁ ସମାପ୍ତି ହେଲା। କାଲି ତାଙ୍କର ଅଛି 11:30 ସମୟକୁ ପୂର୍ଣ୍ଣାହୁତି ଏବଂ 12ଟା ସମୟ, 12ଟା 15 ସମୟରେ ଉଦ୍ଘାଟନ ଉତ୍ସବ। କାଲି ତାଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ ସବୁ ନିମନ୍ତ୍ରିତ ଅଛନ୍ତି, ସେମାନେ ସବୁ କାଲି ଆସିବେ। ସୁନ୍ଦର କଥା, ଯଜମାନଙ୍କର ଯେଉଁ ନିଷ୍ଠା ଭକ୍ତି, ତାଙ୍କର ଗୋଟେ ସୁନ୍ଦର ସ୍ୱପ୍ନ ସାକାର ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ସବୁ, ତାଙ୍କର କିଛି ସେଥିରେ ନାହାନ୍ତି ସିଏ। ତେଣୁ ଯାହା ହଉ, ସୁନ୍ଦର କଥା। ଏଠାରେ ଗୋଟେ ସୁନ୍ଦର ଆମର କିଛି ଅଞ୍ଚଳରେ ପାଖାପାଖି ନଥିଲେ, ଇଏ ଗୋଟେ ପେଟ୍ରୋଲ ଟାଙ୍କିଟିଏ ଉଦ୍ଘାଟନ କାଲି ହେବ। ତେଣୁ ଯେଉଁମାନଙ୍କୁ ସବୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଏବଂ ଏଠାରେ ଦେଖନ୍ତୁ ସୁନ୍ଦର ବ୍ୟବସ୍ଥା, ସବୁ ପ୍ରକାର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ସବୁ ପାଳନ କରିକି ସୁନ୍ଦର ଭାବରେ କରିଛନ୍ତି। ଆମର ଆଜି ପୂଜନ ଅର୍ଚ୍ଚନ ହେଲା ମହାପ୍ରଭୁଙ୍କ କୃପାରୁ। କାଲି ଆମେ ଆଶା କରୁଛୁ ଆମର ଯେଉଁ ଉଦ୍ଘାଟନୀ ଉତ୍ସବର ଯେଉଁ ନୀତି ନିର୍ଘଣ୍ଟ ଅଛି ତା ସମାପିତ ମହାପ୍ରଭୁ କରନ୍ତୁ। ସମସ୍ତେ ଆସନ୍ତୁ, ସମସ୍ତେ ଆମର ଏଇ ଯେଉଁ ଉଦ୍ଘାଟନରେ ସାମିଲ ହୁଅନ୍ତୁ। ଆମେ ଏଇ କାମନା ରହି ଯଜମାନଙ୍କୁ ଆଶୀର୍ବାଦ କରି ତଥା ଆମେ ଯଜମାନର ଆଗାମୀ ଅନୁଷ୍ଠାନ ଭବିଷ୍ୟତକୁ ବି ଉଜ୍ଜଳ ହେଉ, ଏହି କାମନା ନେଇ ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ପୁରୋହିତ ହିସାବରେ। ତେଣୁ କାଲି ଏ କାର୍ଯ୍ୟ ଆମର ଉଦ୍ଘାଟନୀ ଉତ୍ସବ କାଲି 12:30 ଘଟିକା ସମୟରେ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କାର୍ଯ୍ୟ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି କଲୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିଲେ ମଧ୍ୟ କିଛି କମ୍ପାନୀର ନିୟମ ଭିତରର କିଛି କାମ ବାକି ରହିଯାଇଥିବାରୁ ଆମେ ଆସନ୍ତା ବୁଧବାର 22 ତାରିଖ ପାଖରୁ ବ୍ୟବସାୟ ଆରମ୍ଭ କରିବୁ।
ଆଉ ଲୋକମାନଙ୍କୁ କିଛି ସନ୍ଦେଶ କିଛି?
ସନ୍ଦେଶ ଆପଣମାନଙ୍କ ମାଧ୍ୟମରେ ଆମେ ଦେଉଛୁ ଯେ କ୍ୱାଲିଟି ଆଉ କ୍ୱାଣ୍ଟିଟି, ଏ ଦୁଇଟା ଜିନିଷ ଆମର ସବୁବେଳେ ବଜାୟ ରହିବ ଏବଂ 24 ଘଣ୍ଟା ସେବା ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
କେତେରୁ କେତେ ସମୟ ରଖିଛନ୍ତି?
ସମୟ ଆମର କିଛି ନାହିଁ, ଆମର 24 ଘଣ୍ଟା ଅନବରତ ଭାବରେ ଆମେ ସେବା ଯୋଗାଇବୁ।
ଧନ୍ୟବାଦ।
ରୁଦ୍ରପ୍ରସାଦ ବାରିକର।
ଚେଷ୍ଟାରେ ଆଜି ଏଠି ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଏକ ଉଦ୍ଘାଟନ ହେବା ପାଇଁ ହେଇଛି। ଆଉ ମୁଁ ସମସ୍ତ ଲୋକଙ୍କୁ ଆଜି ଶୁଭେଚ୍ଛା ଏବଂ ଆନନ୍ଦ ଜଣାଉଛି। ଆଉ ଏଠି ସମସ୍ତେ ଯେମିତି ତାଙ୍କ ପେଟ୍ରୋଲର ବ୍ୟବହାର କରିବେ। ଆଗେ ଲୋକମାନେ ଯେଉଁ ଦୂରକୁ ଯାଉଥିଲେ, ସେଟା ଆଉ ଯିବା ପାଇଁ ପଡ଼ିବନି। ଆମେ ଏଇଠି ସବୁ ଜିନିଷ ପାଇପାରିବା ଏବଂ ସମସ୍ତେ ଏହାର ସୁଯୋଗ ନେବେ ବୋଲି ମୋର ଆଶା। ଧନ୍ୟବାଦ।
ଆଉ ଏଇ ଯେଉଁ ପରିସରରେ ଗୋଟେ ମନ୍ଦିର ଅଛି, ସେ ବିଷୟରେ କୁହନ୍ତୁ।
ହଁ, ଏଠି ପରିସର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରାହେଇଛି। ସେଠି ଆସିବେ ସମସ୍ତେ, ତା ପୂଜା ପାଠ କରିବେ ଆଉ ଭଲରେ ଭଲରେ ସମସ୍ତେ ରହିବେ।
तं ତୁଲ୍ୟं ବେଗं ଜିତେନ୍ଦ୍ରିୟः ବୁଦ୍ଧିମତଂ ବରିଷ୍ଠ ବାତାତ୍ମଜଂ ବାନରମୁଖं ଶ୍ରୀରାମଦୂतं ଶରଣେ ପ୍ରପଦ୍ୟେ। ଓମ୍ ଅନୁମଥା ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଯାହା ହଉ, ଆଜି ଏଇ ପବିତ୍ର ହେରା ପଞ୍ଚମୀ ଉତ୍ସବ ଉପଲକ୍ଷେ ଯେଉଁ ଆମର ବନ୍ଧୁ ଶ୍ରୀଯୁକ୍ତ ରୁଦ୍ରନାରାୟଣ ବାରିକ ଏଇ ପେଟ୍ରୋଲ ପମ୍ପଟି ଶୁଭକର୍ମ ପୂଜା କର୍ମାଦି ଆରମ୍ଭ କରିଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି। ମୁଁ ବହୁତ ଖୁସି ଯେ ଆମର ଗୋପାଳ ସମାଜର ଜଣେ ସୁପ୍ରସିଦ୍ଧ ବ୍ୟକ୍ତି ଏଇ ପେଟ୍ରୋଲ ପମ୍ପଟି କରିଛନ୍ତି। ତେଣୁ ଏହା ସମସ୍ତଙ୍କର କାମରେ ଆସିବ ଏବଂ ମୁଁ ଆଶା କରିବି ତାଙ୍କର ସପରିବାର ବର୍ଗ ପବିତ୍ର ହେରା ପଞ୍ଚମୀ ଉତ୍ସବ ଉପଲକ୍ଷେ ଲକ୍ଷ୍ମୀନାରାୟଣ କୃପାରୁ ସୁଖରେ ରୁହନ୍ତୁ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ମଧ୍ୟ ଉପକୃତ ହୁଅନ୍ତୁ। ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ବନ୍ଦେ ଉତ୍କଳ ଜନନୀ।
ମୋ ଗାଁ ସାରସ୍ପଦା ଏବଂ ଯିଏ ପେଟ୍ରୋଲ ଟାଙ୍କି ଯିଏ ତିଆରି କରୁଛନ୍ତି, ସେ ହେଉଛନ୍ତି ମୋ ବଡ଼ ବାପା ପୁଅ ସାନ ଭାଇ ରୁଦ୍ରନାରାୟଣ ବାରିକ।
ନା।
ସେ ଗତକାଲି ଠାରୁ ଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମ ଗତକାଲି କରିଥିଲେ। ଆଜି ଉକ୍ତ କାମର ପୂର୍ଣ୍ଣାହୁତି ହେଇଥିଲା ଏବଂ ରାଇଦାମୋଦର ଫିଲିଂ ଷ୍ଟେସନ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ସ୍ଥାପନ କରିବା ସହିତ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ଆଜି ତା'ର ପୂର୍ଣ୍ଣାହୁତି ହେଉଛି ଏବଂ ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ, ପରିଜନ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ନିମନ୍ତ୍ରଣ କରି ଅନ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯାହା ହେଉ, ଆମ ଅଞ୍ଚଳରେ ବା ଆମ ନିକଟରେ ଏ ଯେଉଁ ପେଟ୍ରୋଲ ପମ୍ପଟି ସ୍ଥାପନ କଲେ, ସେଥିରେ ଜନସାଧାରଣ ଉପକୃତ ହେବା ସହିତ ସମସ୍ତ ବାଦାମପାହାଡ଼ବାସୀ, ହାଟବାଗଡ଼ାବାସୀ, ଖେରଣାବାସୀ, ନିକଟସ୍ଥମ ଯେଉଁ ଗ୍ରାମ ଗୁଡ଼ା ରହୁଛି, ସମସ୍ତେ ସୁଚାରୁ ରୂପେ ସୁନ୍ଦର ଭାବରେ ପେଟ୍ରୋଲ ପାଇପାରିବେ। ଏଇ ଯେଉଁ ପେଟ୍ରୋଲ ସମସ୍ୟା ଆମର ଦେଖାଯାଉଥିଲା, ଆମେ ବର୍ତ୍ତମାନ ଏତେ ଖୁସି, ଯାହା ହଉ ଆମର ଭାଇ ଜଣେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଜନସାଧାରଣଙ୍କର ଉପକାର କରିଛନ୍ତି, ସେଥିପାଇଁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।